ଜଜବା ସାମାଜିକ ଅନୁଷ୍ଠାନ ପକ୍ଷରୁ ମାଗଣା ବ୍ରେକଫାଷ୍ଟ କାର୍ଡର ଶୁଭ ଉଦ୍ଘାଟନ। ଓଡ଼ିଶାରେ ସମାଜସେବା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଗରିବଙ୍କୁ ଆହାର ଯୋଗାଇ ସେମାନଙ୍କ ମୁହଁରେ ହସ ଫୁଟାଇ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଥିବା ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ଆଉ ପାଦେ ଆଗେଇ ଆଜି ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଥିବା ସିୱାଇଏସ୍ଡି ବୈତରଣୀ କକ୍ଷରେ ଆରମ୍ଭ କରିଛି ଏକ ନିଆରା କାର୍ଯ୍ୟକ୍ରମ, ଫ୍ରି ବ୍ରେକଫାଷ୍ଟ କାର୍ଡ ବ୍ୟବସ୍ଥା। ରାଜ୍ୟର ବିଭିନ୍ନ ସ୍ଥାନରେ ରହୁଥିବା ଗରିବ, ଅସହାୟ ଓ ଆର୍ଥିକ ଅନଗ୍ରସର ଲୋକମାନଙ୍କୁ ଏଣିକି ମାଗଣାରେ ମିଳିବ ମନ ମୁତାବକ ସକାଳ ଜଳଖିଆ। ପରୋପକାରୀ ସ୍ୱର୍ଗୀୟ ନୀତିକୁ ପାଥେୟ କରି ଏଭଳି ଏକ ଜନହିତକର ପ୍ରୟାସ ଆରମ୍ଭ କରିଛି ସାମାଜିକ ଅନୁଷ୍ଠାନ ଜଜବା। ଏନେଇ ଆଜି ଜଜବା ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସଫଦର ହାସିମଙ୍କ ଅଧ୍ୟକ୍ଷତାରେ ଏହି ସେବାର ଲୋକାର୍ପଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ତଥା ବିଶିଷ୍ଟ ଗାନ୍ଧୀବାଦୀ ଓ ସ୍ତମ୍ଭକାର ଶ୍ରୀଯୁକ୍ତ ଜୟନ୍ତ ଦାସ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଟକ ରେଭେନ୍ସା କଲେଜର ପୂର୍ବତନ ପ୍ରାଧ୍ୟାପକ ତଥା ବିଶିଷ୍ଟ ସମାଜସେବୀ ଡକ୍ଟର କଲିମୁଲ୍ଲା ଯୋଗଦେଇ, ସେହିଭଳି ଅଲିଉଡ ଅଭିନେତ୍ରୀ ସୋନମ ଦାସ ଓ ଅଭିନେତା ବାବୁରାଜା ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ପ୍ରଥମ ବ୍ରେକଫାଷ୍ଟ କାର୍ଡର ବିତରଣ କରିଥିଲେ। ଆଜିଠାରୁ ଏହି କାର୍ଡ ସେବା ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ପ୍ରତିଦିନ 200 ଲୋକଙ୍କ ପାଇଁ ଆରମ୍ଭ କରାଯାଇଛି ଏବଂ ଆଗାମୀ ଦିନରେ ଅନ୍ୟାନ୍ୟ ଜିଲ୍ଲାରେ ଏହି ସେବା ଆରମ୍ଭ କରାଯିବ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସଫଦର ସାହାବ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି। ଭୁବନେଶ୍ୱରରୁ ଆମ ପ୍ରତିନିଧି ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ଗୋଟେ କାର୍ଡ଼ ଦେଲେ 25 ଟଙ୍କାର, ଯିଏ ଦେଲା ସେ ଜିନିଷ ପାଇଲା ସେଠୁ ଫ୍ରି ଅଫ୍ କଷ୍ଟ।
ଏଇ କାର୍ଡ଼ଟା
ଖାଇପାରିବେ ଗୋଟେ ଦିନ?
ଗୋଟିଏ କାର୍ଡ଼ ଅଛି ୱାନ୍ ଟାଇମ୍ ଓନ୍ଲି। ଆପଣ କାର୍ଡ଼ ନେଲେ, ଦୋକାନୀ କାର୍ଡ଼ ଦେଲେ, ଦୋକାନୀ କାର୍ଡ଼ ରଖିଲା, ସେ ଆପଣ ଜିନିଷ ଦେଇଦେଲା, ଫ୍ରି ଅଫ୍ କଷ୍ଟ ଦେଇଦେଲା। ଗୋଟେ ଦୋକାନୀ ମୋତେ କାର୍ଡ଼ଟା ପ୍ରଡ୍ୟୁସ୍ କଲେ ମୁଁ ତାକୁ ପେମେଣ୍ଟ ଦେବି।
ତାହେଲେ ଗରିବ ଲୋକ ସବୁଦିନ ଆପଣଙ୍କ ପାଖକୁ ଯାଇ ଗୋଟେ ଗୋଟେ କାର୍ଡ଼ କଲେକ୍ଟ କରିବାକୁ ପଡ଼ୁଛି?
ଆସିବେ ନା, ଆମ ଭଲେଣ୍ଟିୟର ଏରିଆ ୱାଇଜ୍ ବୁଲୁଛନ୍ତି। ଗରିବ ଲୋକ କାହିଁକି ଆମ ପାଖକୁ ଆସିବେ? ଆମର ଭଲେଣ୍ଟିୟର ସଦାବେଳେ ଏରିଆ ୱାଇଜ୍ ବୁଲୁଛନ୍ତି। ଯେଉଁମାନେ ନିଡି ଲୋକ ଅଛନ୍ତି, ସେମାନଙ୍କୁ ଖୋଜିକି ଦେବାକୁ ପ୍ରୟାସ କରୁଛନ୍ତି।
Thank you, ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ଜୟ ଜଗନ୍ନାଥ। ମୁଁ ହେଉଛି ସୋନମ ଦାସ, ଆପଣମାନଙ୍କ ପ୍ରିୟ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି ଜଜବା ଅନୁଷ୍ଠାନ ଫାଉଣ୍ଡେସନ୍, ଯିଏକି ଫ୍ରି ଆପଣ ବ୍ରେକଫାଷ୍ଟ ଖାଇପାରିବେ ଫ୍ରିରେ, ଯେଉଁଟାକି ଆଜିକା ଡେଟ୍ରେ ଲୋକମାନେ ଗୋଟେ ଟଙ୍କା ଦିଅନ୍ତିନି। ସାର୍ଙ୍କୁ ବହୁତ ଧନ୍ୟବାଦ କି ଏତେ ବଡ଼ ଗୋଟେ ଅନୁଷ୍ଠାନ ଆୟୋଜନ କରିଛନ୍ତି, ଯେଉଁଥିରେ କି ମୁଁ ଆସିକି ନିଜକୁ ଖୁସି ମନେ କରୁଛି କି ଏତେ ବଢ଼ିଆ ହେଇଛି। ହାଇ, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ସୋନମ ଦାସ। ଆପଣମାନେ ସତ୍ୟ ସନ୍ଧାନ ଲାଇଭ୍ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି। Thank you.